କୋରାପୁଟ ଜିଲ୍ଲା ସୁନାବେଡ଼ାରେ ଚଳିତ ବର୍ଷ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଘୋଷିତ ମ୍ୟାଟ୍ରିକ୍ ପରୀକ୍ଷା ଫଳାଫଳରେ ସୁନାବେଡ଼ା ମିଗ୍ ନଗରସ୍ଥିତ ଏଡିଏଭି ହାଇସ୍କୁଲର ଛାତ୍ରଛାତ୍ରୀମାନେ 100% ସଫଳତା ହାସଲ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇ ଦଶମ ଶ୍ରେଣୀ ପରୀକ୍ଷାରେ ପାସ୍ କରିଥିବା ବିଦ୍ୟାଳୟର ସମସ୍ତ 174 ଜଣ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକଙ୍କୁ ନିମନ୍ତ୍ରଣ କରାଯାଇଥିଲା।
ମ୍ୟାଡ଼ାମ୍, ପରିଚୟ ରଖିବେ।
ମୁଁ ଶାହାଦା ପରଭିନ, ଏଡିଭି ହାଇସ୍କୁଲର ଶିକ୍ଷିକା।
ଜାଣିଛନ୍ତି, କେମିତି କ'ଣ କହିବେ ଆ ଉପରେ ନେଇକି?
ଏଇଟା ଗୋଟେ ସ୍ୱପ୍ନ ଯେମିତି ଆମର ସାକାର ହେଇଛି। ଯେଉଁ ସ୍ୱପ୍ନଟା ଆମେ ଗୋଟିଏ ବର୍ଷ ଦେଢ଼ ବର୍ଷ ପୂର୍ବରୁ ଦେଖିଥିଲେ, ସେତେବେଳକୁ ମଧ୍ୟ ଯେଉଁ କୋଭିଡ଼ ଥିଲା, କୋଭିଡ଼ ଚାରିଆଡ଼େ ପୁରା ହାହାକାର ମଚେଇକି ଥିଲା। କିନ୍ତୁ ଆମମାନେ ବିଲକୁଲ ବି ଆମେ ହାରି ଯାଇନଥିଲୁ। ପିଲାଙ୍କ ସହିତ ଓଭର ଫୋନ୍ରେ ମଧ୍ୟ ଆମେ ସେମାନଙ୍କ ସହିତ ସମ୍ପର୍କରେ ରହୁଥିଲୁ। ଦିନ ରାତି ସେମାନଙ୍କ ସହିତ ଲାଗି ଲାଗି ଲାଗିକି ଆଜି ଏଇ ଦିନଟା ଆମେ ଦେଖିପାରିଛୁ। ସେଇଥିପାଇଁ ପ୍ରଭୁଙ୍କ ପାଖରେ ଆମେ ଚିରଋଣୀ।
କ'ଣ ଥିଲା?
ସଫଳତାର ତ ଚାବିକାଠି ହେଲା ପରିଶ୍ରମ। ସେ ପରିଶ୍ରମ ଯିଏ କରିବ, ସେ ନିଶ୍ଚୟ ପାଇବ। ତ ସେଇ ପରିଶ୍ରମ କରିବା ପାଇଁ ଆମେ ସବୁବେଳେ ପିଲାମାନଙ୍କୁ କହୁଥିଲୁ। ଆଉ ସେମାନେ ସମୟାନୁବର୍ତ୍ତୀ କେମିତି ହେବେ, ଅଧିକ ସମୟ ଆଉ ଫୋକସ୍ଡ ମାଇଣ୍ଡରେ ସେମାନେ କେମିତି ପାଠ ପଢ଼ିବେ, ଆଉ ଗୁରୁଜନମାନଙ୍କର କେମିତି କଥା ମାନିବେ, ଆଉ ଯେଉଁମାନେ ଅନୁଭବୀ ଭାଇ ଭଉଣୀମାନେ ଅଛନ୍ତି ସେମାନଙ୍କର ମଧ୍ୟ କଥା ମାନିକି ଆଗକୁ ସେମାନେ କେମିତି ବଢ଼ିବେ, ସେଇଥିପାଇଁ ଆମେ ସେମାନଙ୍କୁ ସବୁବେଳେ ମାର୍ଗଦର୍ଶନ ଦେଉଥିଲୁ, ଯେଉଁଟାକି ପିଲାମାନେ ମଧ୍ୟ ସେଟାକୁ ସଫଳ ଭାବରେ ସେମାନେ ପାଳନ କରୁଥିବାରୁ ଆଜି ଆମକୁ ଏଇ ଦିନ ଦେଖିବାକୁ ମିଳିଅଛି। ଆଗାମୀ ଦିନ ଗୁଡ଼ାକରେ ଏଇ ଯେଉଁ ଆମର ଯେଉଁ ପାଣିପାଗ ଯେଉଁ ପ୍ରକାର ଆଉ ଯେଉଁ ପାଗ ଯେଉଁ ପ୍ରକାର ଖରାପ ହେଇଯାଇଛି, ସେଇଥିପାଇଁ ଗୋଟିଏ ବେଷ୍ଟ ହ୍ୟୁମାନ୍ ବିଙ୍ଗ ହେବା ଦରକାର। ଭଲ ମଣିଷଟେ ତ ହେଇପାରିଲେ ସେମାନେ ଏଇ ପୁରା ପୃଥିବୀ ବିଶ୍ୱକୁ ସମ୍ଭାଳିକି ରଖିବାର ସେମାନେ ଶିଖିପାରିବେ। ସେଇଥିପାଇଁ ଆମେ ତ କାମନା କରିବା ଯେ ଏଇ ପୃଥିବୀକୁ ସେମାନେ କେମିତି ଶସ୍ୟ ଶ୍ୟାମଳ ଭରାପୁରା କରିକି ରଖିବେ। ସେଥିପାଇଁ ସେମାନଙ୍କୁ ଗୋଟିଏ ଭଲ ମଣିଷ ହେବା ଦରକାର। ସେମାନେ ସେ ଭଲ ମଣିଷ ହେଇକି ଏକା ଏଇ ଧରାକୁ ସୁନ୍ଦର ଭାବରେ ଧରିକି ରଖିବେ ବୋଲିକି ଆମେ ସେମାନଙ୍କୁ ସବୁବେଳେ ମାର୍ଗଦର୍ଶନ ଦେବୁ। ଆଉ ବିଶେଷ କରିକି ସେମାନେ କେମିତି ସିଭିଲ୍ ସର୍ଭିସେସରେ ସେମାନେ ଚେଷ୍ଟା କରିବେ ଆଉ ଏଇ କୋରାପୁଟ ପାଇଁ ଗୋଟିଏ ସୁନାମ ଅର୍ଜନ ଆଣିପାରିବେ, ସେଇଥିପାଇଁ ଆମେ ସେମାନଙ୍କୁ ସବୁବେଳେ ବାଟ ଦେଖାଉଛୁ। କାହିଁକିନା ସମସ୍ତେ ଡାକ୍ତରୀ, ଇଞ୍ଜିନିୟର, ଡାକ୍ତରୀ, ଇଞ୍ଜିନିୟର ପାଇଁ କହନ୍ତି, କିନ୍ତୁ ଆମ ସ୍କୁଲରେ ଆମେ ସେମିତି ସିଭିଲ୍ ସର୍ଭିସେସ୍ ପାଇଁ ମଧ୍ୟ, ଖେଳ ପାଇଁ ମଧ୍ୟ, ଆର୍ଟ କ୍ଷେତ୍ରରେ ମଧ୍ୟ ପିଲାମାନେ କେମିତି ଭଲ କରିବେ, ସେଇଥିପାଇଁ ସେମାନେ ଆମମାନଙ୍କୁ ସବୁବେଳେ ଟଚ୍ରେ ଅଛୁ ଆଉ କହିଥାଉଛୁ, ପ୍ରଭୁ ସେମାନଙ୍କୁ ସଫଳ କାମୀ କରନ୍ତୁ।
Thank you.
ପ୍ରଧାନ ଶିକ୍ଷକ ମନୋରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମ୍ପାଦକ ପି ନଟରାଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନଙ୍କୁ ଅଭିନନ୍ଦନ ଜଣାଇବା ସହ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତର କାମନା କରିଥିଲେ।
Sir, my name is Abhimanyu Datta. ମୁଁ ଏବେ ଜଷ୍ଟ କିଛି ଦିନ, 2 ମାସ ତଳେ ପାସ୍ ଆଉଟ୍ ହେଇଛି 10th କ୍ଲାସ୍ରୁ। ମୋର 10thରେ 92.67% ରହିଥିଲା। ମୁଁ ଏଡ଼ିଭି ହାଇସ୍କୁଲର 10th କ୍ଲାସ୍ର ଟପର୍। ସୋ ମୁଁ ମୋ ସଫଳତା ପଛରେ ମୋ ବାପା ମାଆଙ୍କର ହାତ ଅଛି, ତା ସହିତ ମୋ ସ୍କୁଲ ଟିଚର୍ସ ପ୍ଲସ୍ ମୋର ଟ୍ୟୁସନ୍ ଟିଚର୍ ସମସ୍ତଙ୍କର ହାତ ଅଛି। ଟ୍ୟୁସନ୍ ଟିଚର୍ ଆଉ ସ୍କୁଲ ଟିଚର୍ ଯେଉଁ ସବୁ ଉପଦେଶ ମୋତେ ଦେଇଥିଲେ, ସେସବୁ ମୁଁ ନିଜ ଜୀବନରେ ଆପ୍ଲାଏ ଗ୍ୟାରେଣ୍ଟି କରିବି ଏବଂ ମୁଁ ବଡ଼ ହେଇ ମଧ୍ୟ ଗୋଟେ ଇଞ୍ଜିନିୟର। ସେଥିପାଇଁ କି ମୋର ବି ଗୋଟେ ଇଚ୍ଛା ଅଛି, ମୁଁ ବି ଗୋଟେ ବଡ଼ ହେଇ ଗୋଟେ ଇଞ୍ଜିନିୟର ହେବି, ମୋ ପରିବାରକୁ, ମୋ ଫ୍ୟାମିଲିକୁ ଖୁସି କରିବି। ଆଉ ଯେଉଁ ଆଗାମୀ ଦିନ ଯେଉଁ ନାଇନ୍ଥ କ୍ଲାସ୍, ମୁଁ ପୁରା କନଫର୍ମ ଅଛି, ସେମାନେ ବି ଏ ବର୍ଷ ଆମେ ଯେମିତି ରେଜଲ୍ଟ କଲୁ, ସେମାନେ ବି ସେମିତି ରେଜଲ୍ଟ କରିବେ ଏବଂ ଯେ ଏଥର ଯେମିତି 174, 174, 174, 174 total pass ହେଇଛନ୍ତି, ସେଥର ବି ସବୁ ପାସ୍ ହେବେ। ଏଇଟା ଠାକୁରଙ୍କ ଉପରେ ବିଶ୍ୱାସ, ମୋ ଉପରେ ବିଶ୍ୱାସ ଅଛି।
ବିଦ୍ୟାଳୟର ଟପର ଅଭିମନ୍ୟୁ ଦତ୍ତ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଏ2 ଗ୍ରେଡ୍ରେ ପାସ୍ କରିଥିବା ପାଞ୍ଚ ଜଣ ବର୍ଷାରାଣୀ ବେହେରା, ଦେବଦତ୍ତ ସାହୁ, ଚାନ୍ଦିନୀ ଆଲମପାଡ଼ିଆ, କସ୍ତୁରୀ ସେନାପତି ଏବଂ ଦଶମୀ କଣ୍ଟାଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା।
ମୋ ନାଁ ମନୋରଞ୍ଜନ ପ୍ରଧାନ। ମୁଁ ଏଡିଭି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ସାର୍, ପିଲା
ଫୁଲ୍ 100% ସଫଳତା ଆଣିଛନ୍ତି। ଆମେ ବହୁତ ପରିଶ୍ରମ କରିଥିଲୁ ପିଲାମାନଙ୍କ ପାଇଁ। ଯାହା ହଉ, ଆମ ପରିଶ୍ରମ ଅନୁସାରେ ଆମେ ଭଲ ରେଜଲ୍ଟ। ଏସ୍ ତ ଯେତେବେଳେ କୁହାଯାଉଛି, ସେମାନେ ଯାହା କରୁଛନ୍ତି କିଛି କିଛି। ଆଉ ମ୍ୟାନେଜମେଣ୍ଟ ତରଫରୁ ସପୋର୍ଟ ମିଳୁଛି। ସେକ୍ରେଟାରୀ ପ୍ରାୟ ଏଇ ରେଜଲ୍ଟ ପାଇଁ ପ୍ରାୟ ଅଧିକାଂଶ ସମୟ ଡାକନ୍ତି ଆଉ ସେ ବି ବହୁତ ଉତ୍ସାହିତ କରନ୍ତି, କେମିତି କ'ଣ କଲେ ରେଜଲ୍ଟ ଭଲ ହେବ। ପ୍ରାୟ ପ୍ରତି ମାସରେ ଡାକିକିରି ଉପଦେଶ ଦିଅନ୍ତି, ଏମିତି କର, ସେମିତି କର। ସେଇଥିପାଇଁ ହିଁ ଆମେ ଏମିତିଆ ରେଜଲ୍ଟ ପାଇଛୁ। ଶିକ୍ଷୟିତ୍ରୀ ଫୁଲ୍ ଡିଭୋଟେଡ଼। ସେମାନେ ପୁରା ବହୁତ ଜୋର ସେ ଲଗେଇକିରି ପାଠ କ୍ଲାସ୍ରେ ପଢ଼ାଉଛନ୍ତି ଆଉ ୱାର୍କଆଉଟ୍ ମଧ୍ୟ କରାଉଛନ୍ତି, ଏକ୍ସରସାଇଜ୍ ସବୁ କରାହେଉଛି ପିଲାମାନଙ୍କୁ ବହୁତ। ସେମାନଙ୍କର ପ୍ୟାରେଣ୍ଟସ୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ତାଙ୍କ ପ୍ୟାରେଣ୍ଟସ୍ ଆଉ ପିଲାମାନଙ୍କର ପରିଶ୍ରମ ଯୋଗୁଁ ହିଁ ଆମେ ଏ ରେଜଲ୍ଟ ପାଇଛୁ।
ଏହି ଅବସରରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ସେମାନଙ୍କ ଦୀର୍ଘ ଦିନର ଅନୁଭୂତିକୁ ବର୍ଣ୍ଣନା କରି ଭାବବିହ୍ୱଳ ହୋଇଯାଇଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ବରିଷ୍ଠ ଶିକ୍ଷୟିତ୍ରୀ ଜୟନ୍ତୀ କୁମାରୀ ବଳ ସ୍ୱାଗତ ଭାଷଣ ଦେଇଥିବା ବେଳେ ଶିକ୍ଷକ କ୍ଷିତୀଶ ଚନ୍ଦ୍ର ରଣା କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ ଏବଂ ବରିଷ୍ଠ ଶିକ୍ଷୟିତ୍ରୀ ସାହେଦା ପରୱିନ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ଜାତୀୟ ଗାନ କରି କାର୍ଯ୍ୟକ୍ରମକୁ ସମାପନ କରିଥିଲେ। ସୁନାବେଡ଼ାରୁ ରୂପଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।